ସୁନା ଝିଅ, ଦେଖ, ଡକ୍ଟର ବ୍ୟାଣ୍ଡେଜ ଚେଞ୍ଜ କରିଦେଲେ, ହେଲେ ମୋ ସୁନା ଝିଅ ଟିକେ ବି ଡରିଲାନି।
ସତରେ she is a good girl. ଗୋଟେ ଖୁସିର କଥା ହେଲା, ତାଙ୍କ ମୁଣ୍ଡରେ ଯେଉଁ ଘା ହେଇଛି ସେଟା ଖୁବ୍ ଶୀଘ୍ର ଶୁଖି ଆସୁଛି।
କିନ୍ତୁ ଡକ୍ଟର, ମୁଁ ବେଳେବେଳେ ଲକ୍ଷ୍ୟ କରିଛି ସେ ବହୁତ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି ଆପେ ଆପେ।
ଆପେ ଆପେ ମାନେ?
ମନେ କରନ୍ତୁ କାୟରା ଏବେ ଆମ ଘରକୁ ଆସିଲା ଆଉ ସେ ତାକୁ ଚିହ୍ନିବା ପାଇଁ ଟ୍ରାଏ କଲେ ଆଉ ଚିହ୍ନି ନପାରି ବହୁତ ଜୋର ଚିଲେଇଲେ। ସେଇଠୁ ମୁଁ ଲକ୍ଷ୍ୟ କଲି ଯେ ସେ ଷ୍ଟ୍ରେସ୍ ଫିଲ୍ କରୁଛନ୍ତି।
ଓହ, ବୁଝିଲି। ସେ ବିଷୟରେ ଆମେ ବାହାରେ କଥା ହେବା। ଏବେ ସେ ଟିକେ ରେଷ୍ଟ ନିଅନ୍ତୁ। ହ୍ୟାଲୋ ଗୁଡ୍ ଗାର୍ଲ, ଏ ନିଅ ଚକୋଲେଟ୍ ନିଅ।
Thank you so much, Doctor Uncle.
ମୁଁ ତମ ପାଇଁ ଏଇ ଚକୋଲେଟ୍ଟା ଆଣିଥିଲି, ଖାଇବ, ବୁଝିଲ? ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। ମୁଁ ଏବେ ଆସୁଛି।
Tata, Doctor Uncle.
Doctor, ଆପଣ କ'ଣ କହିବେ ବୋଲି କହୁଥିଲେ?
ଓ ୟେସ୍, ଆରାଧ୍ୟାଙ୍କ କଣ୍ଡିସନ ଏବେ ଆଗଠୁ ବହୁତ ଭଲ ଅଛି। ତେଣୁ ଆପଣ ଏମିତି କିଛି ଚେଷ୍ଟା କରନ୍ତୁ ଯେଉଁଥିରେ ତାଙ୍କର ମେମୋରି ପୁଣି ଫେରି ଆସିବ। ଲାଇକ୍ ଅତୀତରେ ଘଟିଥିବା ତାଙ୍କର କିଛି ଖୁସିର ମୁହୂର୍ତ୍ତ, ଯେଉଁଥିରେ କି ତାଙ୍କର କିଛି ହସ ମଜା ଥିବ, ଯଦି ତାଙ୍କର ସେଇଟା ମନେ ପଡ଼ିଯାଏ। ହଁ, ଆଉ ଗୋଟେ କଥା ମନେ ରଖିବେ, ତାଙ୍କ ମନରେ ଯେମିତି କିଛି ଦୁଃଖ ନ ଆସେ। ସେସବୁ କଥା ତାଙ୍କୁ ଏଣ୍ଟରଟେନ୍ କରିବା ସହିତ ତାଙ୍କ ମନ ଉପରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ପକାଇବ।
ଓକେ ଡକ୍ଟର, ମୁଁ ବୁଝିଗଲି। ମୁଁ ସିଓର ଟ୍ରାଏ କରିବି।
ଓକେ, ବାଏ, ଆସୁଛି।
Thank you. କ'ଣ କଲେ ଆରାଧ୍ୟା ଖୁସି ହେବେ, ସେମିତି କିଛି ପୂର୍ବ ଘଟଣା?
ଆରେ ଅନୁରାଗ, ତୋର ମନେ ଅଛି ନା ଆରଥର ମାଣବସା ଗୁରୁବାରରେ ଆରାଧ୍ୟା ଆଉ ତମେମାନେ ସମସ୍ତେ ମିଶିକି ଗୋଟେ ନାଟକ କରିଥିଲ?
ହଁ ଜେଜେମା।
ଏଥର ସେମିତି ଗୋଟେ କିଛି କରୁନ।
ଜେଜେମା, ଜେଜେମା, ବହୁତ ବଢ଼ିଆ ଆଇଡ଼ିଆ। ଚାଲ।
ଚାଲ।
ମୋର ଏଠିକି ସମସ୍ତଙ୍କୁ ଡାକିବାର କାରଣ ହେଉଛି, ସମସ୍ତଙ୍କର ମନେ ଥିବ ଗତ ବର୍ଷ ମାର୍ଗଶିର ମାସ ମାଣବସା ଦିନ ଗୋଟେ ନାଟକ କରିଥିଲେ ଆଉ ସେ ନାଟକକୁ ରୁଦ୍ର ଆଉ ଆରାଧ୍ୟା ପ୍ଲାନ୍ କରିଥିଲେ।
ହଁ, ରୁଦ୍ର ବଳରାମ ହେଇଥିଲା ଆଉ ତୁ ଜଗନ୍ନାଥ ହେଇଥିଲୁ।
ଏଥର ବି ସେମିତି କରିବା ନା କ'ଣ?
ହଁ, ମୁଁ ଠିକ୍ ସେୟା ଭାବିଛି। ଘରେ ତ ମାଣ ବସିବ, ତା ସାଙ୍ଗକୁ ଆମେ ନାଟକ ବି କରିବା।
ବାহ, ବହୁତ ବଢ଼ିଆ ହବ।
କିନ୍ତୁ
କ'ଣ ହେଲା ବଡ଼ ମା?
ରୁଦ୍ର ତ ଏଥର ଘରେ ନାହିଁ, ବଳରାମ କିଏ ହବ?
ମୁଁ ବଳରାମ ହେବି ଜେଜେମା।
ତୁ ତାହେଲେ ତ ବହୁତ ମଜା ହବ।
ଏଥର ନାଟକ ହେଲେ ପାଗିଳି ଆରାଧ୍ୟା ଲକ୍ଷ୍ମୀ ହବ, ଫାଲତୁ ହବ ନାଟକ।
ତାହେଲେ ମହାଲକ୍ଷ୍ମୀ କିଏ ହବ? ମୋ ମତରେ କାୟରା ହେଲେ ବହୁତ ଭଲ ହବ, କାହିଁକି ନା ଆରାଧ୍ୟାର ମେମୋରି ଠିକ୍ ନାହିଁ ନା, ତେଣୁ କାୟରା କଲେ।
ନାଇଁ ନାଇଁ, ଆରାଧ୍ୟା ମହାଲକ୍ଷ୍ମୀ ହେବେ।
ନାଇଁ ଅନୁରାଗ, ଜମା ଭଲ ଲାଗିବନି। ଦେଖ ନା, ସେ ପିଲାଙ୍କ ଭଳିଆ କଥା ହବ, ଡାଇଲଗ୍ ଭୁଲିଯିବ, ନାଟକଟା ପୁରା ବକବାସ ହେଇଯିବ। ସେଥିପାଇଁ ମୋ ମତରେ କାୟରା କଲେ ବହୁତ ଭଲ ଲାଗେ ଆଉ ସେ ଭଲ ବି କରିବ। ହୁଏତ ଏଥିପାଇଁ ଆରାଧ୍ୟାର ମେମୋରି ଫେରି ଯାଇପାରେ।
ନାଇଁ ମାମା, ଆରାଧ୍ୟା ହିଁ ମହାଲକ୍ଷ୍ମୀ କରିବେ। ମୁଁ ତାକୁ ରେଡ଼ି କରାଉଛି, ତମେ କେହି ଚିନ୍ତା କରନି।
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଅନାଥ ପିଲାମାନଙ୍କୁ ଡାକିବା ଆଉ ଦାନ ଧର୍ମ କରିବା, ହେଲା?
ଆରେ ଅନୁରାଗ ଯଦି ଚାହୁଁଛି ଆରାଧ୍ୟା ସେ ରୋଲଟା କରିବ ତାହେଲେ କରୁ, ଏଥିରେ ଅସୁବିଧା କ'ଣ ରହିଲା?
ଅନୁରାଗ, ତମେ ଠିକ୍ କରୁନ।
ବିଚାରୀ କାୟରାର ମନ ଦୁଃଖ ହେଇଗଲା। ବାସ୍, ମୋର ତ ଏତିକି ଦରକାର ଥିଲା, କାହିଁକି ନା ଆରାଧ୍ୟାର ପର କାଟିବାକୁ ହେଲେ ମୋତେ କାୟରାର କଇଁଚି ଦରକାର। ତା ମନ ଯେତେ ଖରାପ ହବ, ମୋ କଇଁଚି ସେତେ ଧାରୁଆ ହବ।
ଆଉ ସେଦିନ ଘର ଧୁଆ ପୋଛା ହୁଏ, ଝୋଟି ପଡ଼େ, ଲକ୍ଷ୍ମୀଙ୍କ ପାଦ କଟା ହୁଏ, ଆଉ ଗାଁ କ୍ଷେତରୁ ନୂଆ ଧାନ ଆସି ପୂଜା ହୁଏ। ଆଉ ସେ ଧାନକୁ ମାନରେ ରଖି ତାକୁ ଛିଟ କପଡ଼ା ପିନ୍ଧେଇ ଲକ୍ଷ୍ମୀଙ୍କ ପୂଜା କରନ୍ତି। ମନେ ପଡ଼ୁନି?
ମୋର ତ ମନେ ଅଛି, ଜେଜେମା, ବଡ଼ ମାମା ଆଉ ସେ ଆଣ୍ଟି ମିଶିକି ଏ ପୂଜା କରନ୍ତି ଆଉ ଘରେ ମାଣବସା ବହି ପଢା ହୁଏ। ମୋର ମନେ ନାହିଁ କି?
ଆଚ୍ଛା, ମନେ ପକେଇଲ, ଗତ ବର୍ଷ ମାଣବସା ଦିନ ମହାଲକ୍ଷ୍ମୀଙ୍କ ପୂଜା ପାଇଁ ତମେ ମହାଲକ୍ଷ୍ମୀ ହେଇଥିଲ, ମୁଁ ଜଗନ୍ନାଥ ହେଇଥିଲି, ଆଉ ରୁଦ୍ର ବଳଭଦ୍ର ହେଇଥିଲା। ମନେ ପଡ଼ୁଛି? ଆଚ୍ଛା ମଙ୍ଗୁଳା, କିଛି ମନେ ପଡ଼ିଲା?
ନାଇଁ, ମୋର ଠିକ ସେ କିଛି ବି ମନେ ପଡୁନି।
ଓକେ ଓକେ, ଛାଡ଼, ତମ ଆଉ ବେଶୀ ମନେ ପକାଅନି। ମୁଁ ତମକୁ ସେ ନାଟକ ବାବଦରେ କହୁଛି, ଆଉ ସେ ମହାଲକ୍ଷ୍ମୀ ଚରିତ୍ର ପାଇଁ ତମେ ହିଁ ମହାଲକ୍ଷ୍ମୀ କରିବ।
ଆଚ୍ଛା, ତମେ ଷ୍ଟୋରି କହିବ? କୁହ କୁହ କୁହ, ଶୁଣିଲେ ଖୁସି ଲାଗିବ, କୁହ।
ଆଚ୍ଛା, ମହାଲକ୍ଷ୍ମୀ କିଏ ଜାଣିଛ?
ତମେ କହୁନ।
ସିଏ ହେଉଛନ୍ତି ଜଗତର ମା। ସେ ସମସ୍ତଙ୍କୁ ପାଳନ କରନ୍ତି, ଆଉ ସେ ଯାହା ପରେ ରାଗନ୍ତି ନା, ତାକୁ ଖାଇବାକୁ ମିଳେନି। ସେ ଯେତେ ଧନୀ ହେଇଥାଉ, ତା ପାଖରେ ଯେତେ ଟଙ୍କା ପଇସା ଥାଉ, ସବୁ କିଛି ଉଡ଼ିଯାଏ।
ହଁ, ହେଲେ ସେ କାହିଁକି ରାଗନ୍ତି? ଆରେ ବାह, ସତରେ ବଢିଆ ଷ୍ଟୋରି। ଆଉ ମୁଁ ଲକ୍ଷ୍ମୀ ହେବି। ଆଉ ଶୁଣ, ତମେ ନା ମୋ ସାଙ୍ଗମାନଙ୍କୁ ଡାକିକି ଆଣିବ। ଗୌରୀ, ସିଏ ନା ଏଇ ଯୋଉ ଡ୍ରାମା ହବ ସେଥିରେ ସେ ଶିଆ ଚଣ୍ଡାଳୁଣୀ ହବ।
ଓକେ, ଆଚ୍ଛା ଏବେ ବୁଝିଲ ତ ତମକୁ ଡ୍ରାମାରେ କ'ଣ କରିବାକୁ ପଡ଼ିବ?
ଆରେ ସ୍ମାର୍ଟ ବୟ ମତେ ଏସବୁ ବୁଝିବ, ମୁଁ ପୁଣି ବୁଝିବିନି? ମୁଁ ପୁରା ବୁଝିଗଲି। ହେଲେ ଏସବୁ ସବୁ କେବେ ହବ?
ଏସବୁ କାଲି ହବ, କାଲି ସକାଳ ହବ।
କାଲି ସକାଳେ?
ହୁଁ।
ଅନୁରାଗ, ଆରାଧ୍ୟା, ରୋହନ ଏମାନେ ସବୁ କୁଆଡ଼େ ଗଲେ?
ଜେଜେମା, ସେମାନେ ସମସ୍ତେ ନାଟକ ପାଇଁ ରେଡି ହେଉଛନ୍ତି।
ଇଏ ଯଦି ଆଜି ମୋ ସାଥ ଦେଇଥାନ୍ତା ନା, ଆଜି ଏଠି ମାଣବସା ସହିତ ଆରାଧ୍ୟାର ବି ମାଣ ପୁରି ଯାଇଥାନ୍ତା। ବାସ୍, କାମ ଖତମ।
ଜେଜେମା, ମୁଁ ବାଣ ବସେଇବି।
ଏ ରହ ରହ ରହ, ସେଇଠି ରହ, ସେଇଠି ରହ, ଇଆଡ଼େ ଆସନା, ସିଆଡ଼େ ଯା, ସିଆଡ଼େ ଯା। ମୁଣ୍ଡ ଧୋଇଛୁ, ଧୁଆ ଲୁଗା ପିନ୍ଧିଛୁ, ଦେହ ପବିତ୍ର ଅଛି? ଏଇଟା ଏମିତି ସେମିତି ପୂଜା ନୁହେଁ, ଇଏ ହେଉଛି ମାଣବସା ଗୁରୁବାର। ଏଥିରେ ଟିକିଏ ଯଦି ଏପଟ ସେପଟ ହେବ ନା, ମହାଲକ୍ଷ୍ମୀ କ୍ରୋଧ କରିବେ। ଲକ୍ଷେ ଅରଜିଲେ ବି ପକ୍ଷେକୁ ଅଣ୍ଟିବ ନେଇ। ତୁ ଯା, ରେଷ୍ଟ ନେବୁ ଯା।
ଦେଖିଲୁ ତ କାଇରା, ଏ ଘରେ ତୋର ଓଜନ ଟିକେ ବି ନାହିଁ। ଯୋଉଠି ତମର ମହତ୍ଵ ନାହିଁ ସେଠି ମୁଣ୍ଡ ଖେଳାଅନି।
ମୋର ଏଗୁଡ଼ାକ ଶୁଣିପାର ନାହିଁ, ମୁଁ ଆସୁଛି।
ଅରୁନ୍ଧତୀ, ତ ଫୁସୁରୁ ଫୁସୁରୁ ହବା ସେତିକି ଥାଉ, ଏଠି ଆସି କାମ କର।
ଆଜ୍ଞା। ଆଜ୍ଞା।
ଆଜି ମାର୍ଗଶିର ମାସ ଗୁରୁବାର, ମାଣବସାର ଏହି ପବିତ୍ର ଦିନରେ ଆମ ଘରେ ଆମ ପରିବାର ତରଫରୁ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ ଏକ ନାଟକ, ମା ଲକ୍ଷ୍ମୀ। ଏଇ ନାଟକଟିରେ ଶ୍ରୀୟା ଚଣ୍ଡାଳୁଣୀ ଚରିତ୍ରରେ ଅଭିନୟ କରୁଛନ୍ତି ଗୌରୀ, ଶ୍ରୀ ଜଗନ୍ନାଥଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ଅନୁରାଗ ଓ ବଳରାମଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ରୋହନ ଏବଂ ମା ଲକ୍ଷ୍ମୀଙ୍କ ଚରିତ୍ରରେ ଅଭିନୟ କରୁଛନ୍ତି ମଙ୍ଗୁଳା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳି ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇଣୀ। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେ ଯେ ସୂଚି ନ ଦେଖିଲେ। କେବଳ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ। କାହାର ଶିରର କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ।
ଦଇଣେ ହରି ବଳରାମ ମୃଗୟା ବିନୋଦେ ଯାଇଥିଲେ ଘୋର ବନ। ଯେତେବେଳେ ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ, ଦେଖ ଦେଖ କହ୍ନାଇ ତ ଭାରି ଆଚାର, ଉଭା ହୋଇଣ ଅଛି ଯେ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ରଙ୍ଗ ଅଧରେ କହିଲେ। ସିଂହ ଦୁଆରେ ବିଜୟ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ଯେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ି ମୁହିଁ ମାଣ ହିଁ ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ। ଯାଅ ଲକ୍ଷ୍ମୀ ତୁମ୍ଭ ଠାରେ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମତେ କଲେ ବଡ଼ ଭାଇ। ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନ ରୁହ ମୋ ପୁର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।